ସାହାଯ୍ୟ କରାଯିବ। ଆପଣଙ୍କର ବୁଦ୍ଧି ନେଇ ନେବୁ ଟିକେ।
ଶୋଇଥିବା ବେଳେ ହାତୀ ଦଳିଦେଲା, ଫଳରେ ତିନି ମୃତ୍ୟୁ। ହାତୀ ଆକ୍ରମଣରେ ତିନି ମୃତ୍ୟୁ, ତିନି ଗୁରୁତର। ପଦମପୁର ନିର୍ବାଚନ ମଣ୍ଡଳୀ ପାଇକମାଲ ରେଞ୍ଜ ଝାରବନ୍ଧ ଥାନା ସଲଡିହି ଗ୍ରାମରେ ଗତ ବିଳମ୍ବିତ ରାତିରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ସିଲଡିହି ଗ୍ରାମରେ ବିପିନ ବରିହା ଓ ତାଙ୍କ ପରିବାର ଘର ପଛପଟେ ଶୋଇଥିବା ବେଳେ ତିନି ଗୋଟିଏ ହାତୀ ଗୋଡ଼ଛଡ଼ା ହୋଇ ଖାଦ୍ୟ ଅନ୍ୱେଷଣରେ ଆସି ତିନି ଜଣଙ୍କୁ ଜୀବନରୁ ମାରି ଦେଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ହୋଇଛନ୍ତି। ହାତୀ ଆକ୍ରମଣରେ ବିପିନଙ୍କ ସ୍ତ୍ରୀ ପାନ ବରିହା, 10 ବର୍ଷୀୟ ଝିଅ ସୁନନ୍ଦା ବରିହା ଓ 3 ବର୍ଷୀୟ ପୁଅ ଆଦିତ୍ୟ ବରିହାଙ୍କ ମୃତ୍ୟୁ ହୋଇଛି ଏବଂ ବିପିନ ବରିହା, ତାଙ୍କ 7 ବର୍ଷୀୟ ପୁଅ ମଣ୍ଟୁ ବରିହା ଏବଂ 65 ବର୍ଷୀୟ ଜଟିଆ ବରିହା ଗୁରୁତର ଅଛନ୍ତି। ଏ ଅଞ୍ଚଳରେ ହାତୀ ଥିବା ବେଳେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ଅବଗତ କରାଯାଇନଥିବା ବର୍ତ୍ତମାନ ଯାଏ ଜଣାପଡ଼ିଛି।
ତିନିଟା ହାତୀ ଆଇଲେ ଆଉ ଆମେ ଶୋଇଥିନୁ, ଆଉ ମୋତେ ଆଜିଲି ଖଟ୍ ଥିଲେ ହେଟେଇ ଦେଲା। ତାର୍ପରେ ଆମେ ହେଟେଇ ଦେଲା କି ଆମେ ଭାଗିଛୁ। ତାର୍ପରେ ମୋର୍ ସ୍ତ୍ରୀ ଏନ୍ତା ଶୋଇଥିଲେ ସିଆଡ଼କେ, ତାପରେ ଏତ୍ କଲେ ଗତି କଲେ ଗଲେ ସେ ତିନି ଫଟୋଟା ଆଉ ମାଡ଼ି ଖୁନ୍ଦି କରି ସର୍ବନାଶ କରିଦେଲେ।
ଘର ଦୁଆର।
ଘର ଦୁଆରକେ ସବକେ ଉଝରେ ଉଝରା କରି ଏତ୍ କରିଦେଲେ। ତେଲେ ଆମେ ଦୁହି ବାପୁ ଏଇଟା ଇଞ୍ଜୁର୍ଡ଼ ଅଛୁ। ଆଉ କିଛି କିଛି ଆମକେ ସରକାର ତରଫରୁ କିଛି କିଛି
ସହାୟତା ରାଶି। ସହାୟତା ରାଶି।
ସହାୟତା ରାଶି କରିବେ।